ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଥମେ ବିଶ୍ୱନାଥପୁର ଗ୍ରାମର ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପାର୍ଶ୍ୱରେ ତୁଳସୀ ବୃକ୍ଷ ରୋପଣ କରାଯାଇଥିଲା। ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମ ଅବସରରେ ସତ୍ୟବାଦୀ ସେବା ଟ୍ରଷ୍ଟ ସାକ୍ଷୀଗୋପାଳ ତରଫରୁ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତର ନୂଆ ସାହିରେ ଥିବା ପୁରାତନ ବାସୁଦେବ ଭାଗବତ ଟୁଙ୍ଗୀକୁ ଆନୁଷ୍ଠାନିକ ଭାବେ ଶନିବାର ସନ୍ଧ୍ୟାରେ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପ୍ରଥମେ ବିଶ୍ୱନାଥପୁର ଗ୍ରାମର ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପାର୍ଶ୍ୱରେ ତୁଳସୀ ବୃକ୍ଷ ରୋପଣ କରାଯାଇଥିଲା। ସନ୍ଧ୍ୟାରେ ଗୋଦିବ୍ରହ୍ମ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ନୂଆସାହି ଭାଗବତ ଟୁଙ୍ଗୀ ଘର ପରିସରରେ ନାମ ସଂକୀର୍ତ୍ତନ କରିଥିଲେ ଏବଂ ପରେ ଆରମ୍ଭ କରାଯାଇଥିବା ଆଧ୍ୟାତ୍ମିକ ସଭା କାର୍ଯ୍ୟ। ସଭା କାର୍ଯ୍ୟକୁ ମୁଖ୍ୟ ଅତିଥି ଉମାବଲ୍ଲଭ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲା ବେଳେ ଅନୁଷ୍ଠାନ ଶ୍ରୀ ରାମଶଙ୍କର ନନ୍ଦ, ସୁଦର୍ଶନ ପ୍ରଧାନ, ପ୍ରଦୀପ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ଭାଗବତ ଚିନ୍ତନ ବିଷୟରେ ଆଲୋଚନା କରିଥିଲେ। ଭକ୍ତି ଭାଗକୁ ବଞ୍ଚାଇ ରଖିଛି ଭାଗବତ। ଓଡ଼ିଆ ଭାଗବତ ଏବଂ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନାର ବାର୍ତ୍ତାବହ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଟ୍ରଷ୍ଟର ମାର୍ଗଦର୍ଶକ ତଥା ଏମ୍ସର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାପାତ୍ର ସତ୍ୟବାଦୀ ସେବା ଟ୍ରଷ୍ଟର ପୂର୍ବ କାର୍ଯ୍ୟକାରିଣୀ ବୈଠକରେ ଅଞ୍ଚଳରେ ଥିବା ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କରିବା ପାଇଁ ଟ୍ରଷ୍ଟ ଆଗକୁ ସମସ୍ତ କାର୍ଯ୍ୟ କରିବ ବୋଲି କହିଥିଲେ, ଯାହାଦ୍ୱାରା ଟ୍ରଷ୍ଟର ପ୍ରଥମ ଶୁଭାରମ୍ଭ ବିଶ୍ୱନାଥପୁର ନୂଆ ସାହିରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସମ୍ପାଦକ ଆଇନଜୀବୀ ସୁଶାନ୍ତ କୁମାର ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସନ୍ତୋଷ ବେହେରା, ନୀଳକଣ୍ଠ ବାରିକ, ଟିକିନା ମିଶ୍ର, ପ୍ରଶାନ୍ତ ନାୟକ, ରୀତା ତ୍ରିପାଠୀ, ଉପେନ୍ଦ୍ର ବିଶ୍ୱାସ, ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ଷଡ଼ଙ୍ଗୀ, ସମିତି ସଭ୍ୟ ଜଗନ୍ନାଥ ଷଡ଼ଙ୍ଗୀ, 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀମତୀ ଗୀତାଞ୍ଜଳି ମିଶ୍ର ଏବଂ ନୂଆସାହି ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନ୍ୟପଟେ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ହରଚଣ୍ଡୀପୁର ସ୍ଥିତ ପତିତପାବନ ଦେବ ଏବଂ ଭଗବତ ବାସୁଦେବଙ୍କ ମନ୍ଦିରରେ ଭାଗବତ ଜନ୍ମ ପାଳନ କରାଯାଇଛି। ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।